ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆରୁହାବାଡ଼ ଗ୍ରାମରେ ଜଣେ ବିଜେପି କର୍ମୀଙ୍କୁ ମାଡ଼ ହୋଇଥିବା ଗୋପାଳପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆରୁହାବାଡ଼ ପଞ୍ଚାୟତର ରୋହିତ ମାଝୀ ନାମକ ଜଣେ ଯୁବକ ବିଜେପି ଦଳ ପକ୍ଷରୁ ପଞ୍ଚାୟତ ପ୍ରମୁଖ ଅଛନ୍ତି। ତେବେ ସୋମବାର ଦିନ ପୂର୍ବାହ୍ନରେ ବିଜେପି ଦଳ ପକ୍ଷରୁ ଗ୍ରାମରେ ଏକ ମିଟିଂ ହେଉଥିବା ବେଳେ ଏହି ମିଟିଂକୁ ରୋହିତ ମୋଟରସାଇକେଲ ଯୋଗେ ଯାଉଥିଲେ। ତେବେ ସେହି ସମୟରେ କିଛି ବ୍ୟକ୍ତି ତାଙ୍କୁ ଆକ୍ରମଣ କରିବା ସହିତ ଘୋଷାରି ନେଇ ନଇଞ୍ଜୁରିରେ ପକାଇ କାଦୁଅରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବିଜେଡି ଦଳର କର୍ମୀ ନିଲୁ ମାଝୀଙ୍କ ସମେତ ତାଙ୍କର ସହଯୋଗୀମାନେ ରୋହିତକୁ ମାଡ଼ ମାରିଥିବା ଜଣାପଡ଼ିଛି। ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ଗୋପାଳପୁର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ନିଲୁ ମାଝୀ।
ନିଲୁ କୋଉ ଜାଗାରେ?
ହେଉଛି ନାଣ୍ଡୁ ମାଝୀ ଘର।
ନାଣ୍ଡୁ ମାଝୀ। ନାଣ୍ଡୁ ମାଝୀ।
ନାଣ୍ଡୁ ମାଝୀ ଘର ସାମ୍ନାରେ ଥିବା ଡ୍ରେନ୍ ପାଖରେ ସେଇଠି ଗୋଡ଼େଇକି ମୋତେ ହାଣିବାକୁ ଯାଉଥିଲେ।
କ'ଣ ପାଇଁ?
ସେଇ ଜମିବାଡ଼ି ବିବାଦ ନେଇ।
ତମେ କ'ଣ ବିଜେପି କର୍ମୀ?
ମୁଁ ବିଜେପିର କର୍ମୀ।
ବିଜେଡି ବାଲା ଇଏ କଣ କରୁଛି?
ମାରିବାର ମୁଖ୍ୟ କାରଣ ହେଉଛି ସେଇ ଜମିବାଡ଼ି ବିବାଦ ନେଇକି। ମୁଁ ଯେହେତୁ ହେଉଛି ସଂଗଠନ ଦାୟିତ୍ୱ ନେଉଛି, କୌଣସି ହଁ, ସେଥିପାଇଁ
ପଞ୍ଚାୟତ ପ୍ରମୁଖ ଅଛି ବିଜେପି।
ପଞ୍ଚାୟତ କୋଉ ପଞ୍ଚାୟତ?
ବିଜେଡି ବାଲା ତାଙ୍କୁ ମଦ ଦେଇକି ଉସ୍କେଇକି ମାରିବା ପାଇଁ ମୋତେ ଧମକ ଦେଇଛନ୍ତି।
ଆରୁଆଡ଼।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।